ଅଜୟ, ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ ବା ଶେଷ ଦିନ। ଆଜି କୋଉ କୋଉ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିବ? କାରଣ ଏବେ ମଧ୍ୟ ମେମୋରି ଚିପ୍କୁ ନେଇ ଅନେକ ପ୍ରଶ୍ନ ରହିଛି, ଅସମାହିତ ପ୍ରଶ୍ନ।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆଜି ହେଉଛି ରିମାଣ୍ଡର ଶେଷ ଦିନ, ପଞ୍ଚମ ଦିନ। ଯଦି ଆମେ ଗୋଟେ ଗୋଟେ ଦିନ କରି ଦେଖିବା, ପ୍ରଥମ ଦିନ ବ୍ୟକ୍ତିଗତ ଭାବରେ ସେମାନେ ଦୀର୍ଘ ରାତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେରା କରିଥିଲେ ଚାରି ଅଭିଯୁକ୍ତଙ୍କୁ। ପରବର୍ତ୍ତୀ ପରଦିନ ଦ୍ୱିତୀୟ ଦିନରେ ସେମାନେ ସେମାନଙ୍କୁ କ୍ରସ୍ ଚେକିଂ କରିବା ପାଇଁ ଏକାଠି ବସାଇ ପରସ୍ପରକୁ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରି ଜେରା କରିଥିଲେ। କିନ୍ତୁ ତା ଭିତରୁ ଯେଉଁ ସବୁ ନିର୍ଯାସ ବାହାରିଥିଲା, ତୃତୀୟ ଦିନରେ ସେମାନେ ସିଧାସଳଖ ଚଣ୍ଡିଖୋଲ ଯେଉଁ ଦୈତାରୀ ପାରାଦୀପ ରାସ୍ତାକୁ ରଞ୍ଜନକୁ ନେଇକି ଯାଇଥିଲେ ଏବଂ ସେଇଠୁ ମଧ୍ୟ ଗୁଡ଼ାଏ ସାଇଣ୍ଟିଫିକ୍ ଟିମ୍ ଗୁଡ଼ାଏ ସାମଗ୍ରୀ ଜବତ କଲା, ଯେଉଁଗୁଡ଼ିକ ନୟାଗଡ଼ରେ ପୋତାପୋତି କଲା ପରେ ମାନସକୁ ସେମାନେ ଆଣିକି ପକେଇଥିଲେ। କାଲି ଦିନଟା ପୁରା ହାଇ ଡ୍ରାମା ରହିଲା, କାରଣ କାଲି ଚାନ୍ଦବାଲି ସେମାନେ ଯାଇଥିଲେ ନେଇକି ଶର୍ମିଷ୍ଠାକୁ, ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ଏବଂ ନୟାଗଡ଼କୁ ନେଇକି ଯାଇଥିଲେ। ଯଦି କହିବା, 2 ଦିନ ପ୍ରଥମେ ଜେରା, 2 ଦିନ ପ୍ରଥମେ ତାପରେ ଫିଲ୍ଡ ୱାର୍କ କଲା ପରେ ଆଜି ପୁରା ପଞ୍ଚମ ଦିନ କ୍ରାଇମବ୍ରାଞ୍ଚ ହାତରେ ରହିଛି। ନିଶ୍ଚିତ ଭାବରେ ସେମାନେ ଆଜି ଦିନ ତମାମ ଏ ପଚରା ଉଚରା ପ୍ରକ୍ରିୟା ଜାରି ରଖିବେ। ଯାହା ସେମାନଙ୍କଠାରୁ ଆଦାୟ କରିଛନ୍ତି, ଯାହା ଫିଲ୍ଡରୁ ସେମାନେ ଲକ୍ଷ୍ୟ କରିଛନ୍ତି, ସବୁ ଉପରେ ଆଜି ଗୋଟେ ଶେଷ ଦିନର ନିର୍ଯାସ ବାହାର କରିବ କ୍ରାଇମବ୍ରାଞ୍ଚ। ଯାହା ଆମେ ଦେଖୁଥିଲୁ, ଏଠି ବର୍ତ୍ତମାନ ଗାଡ଼ି ତିନୋଟି ତ ଲାଗିକି ରହିଥିଲା ସକାଳୁ ସକାଳୁ, ଯେଉଁଗୁଡ଼ିକ ଚାନ୍ଦବାଲିରୁ ନେଇକି ଆସିଥିଲେ। କିନ୍ତୁ ଯାହା ସୂଚନା ଆସୁଛି, ଯେହେତୁ ଆସନ୍ତାକାଲି 3 ତାରିଖ ଦିନ 3ଟା ସମୟ ପର୍ଯ୍ୟନ୍ତ ମାନ୍ୟବର କୋର୍ଟ ଫେରାଇବା ପାଇଁ ଏ ଅଭିଯୁକ୍ତମାନଙ୍କୁ ସମୟ ଦେଇଛନ୍ତି, ତେଣୁ କ୍ରାଇମବ୍ରାଞ୍ଚ ଆଜି ତରତର ହେଉଥିବାର କୌଣସି ଲକ୍ଷ୍ୟ କରାଯାଉନାହିଁ। ସେମାନେ ନିଶ୍ଚିତ ଭାବରେ ଅପରାହ୍ନ କିମ୍ବା ସନ୍ଧ୍ୟା ପର୍ଯ୍ୟନ୍ତ ଜେରା ପୁରାପୁରି ଭାବରେ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ 5 ଦିନର ରିମାଣ୍ଡର ଅବଧି ଦେଖିଲା ପରେ ଯଦି କୌଣସି ଅସମାହିତ କଥା, ଯେଉଁ କଥା ଆପଣ ଗାୟତ୍ରୀ କହୁଥିଲେ, ସବୁ ହତ୍ୟାକାଣ୍ଡ ଆଡ଼କୁ ସେମାନେ ପାଖେଇ ପହଞ୍ଚିଲେଣି, ଯେ ରେଜଲ୍ଟ ଆଡ଼କୁ ସେମାନେ ଗଲେଣି, ସୁରାକ ମଧ୍ୟ ସବୁ ପାଇସାରିଲେଣି, କିନ୍ତୁ କାରଣଟି ସମ୍ପର୍କରେ ଏପର୍ଯ୍ୟନ୍ତ ନା କ୍ରାଇମବ୍ରାଞ୍ଚ କିଛି କହୁଛି ନା କିଛି ଖୁଲାସା ହେଉଛି। ତେଣୁ ନିଶ୍ଚିତ ଭାବରେ ଯଦି କ୍ରାଇମବ୍ରାଞ୍ଚ ହାତରେ ଏ ସୁରାକ କିଛି ଲାଗିଥାଏ, ତାହେଲେ ତ ହୁଏତ ରିମାଣ୍ଡ ସେମାନେ ଅବଧି ବଢ଼େଇ ନ ପାରନ୍ତି। ଯଦି ସେସବୁ ସୁରାକ ସମ୍ପର୍କରେ ଅଧିକ ସୂଚନା ପାଇବାର କ୍ରାଇମବ୍ରାଞ୍ଚର ଏବେ ବି ଅଛି, ତାହେଲେ ରିମାଣ୍ଡ ନିଶ୍ଚିତ ଭାବରେ ଆବେଦନ କରିବେ। ତେବେ ଏତିକି ଆଜି ସୂଚନା ଅଛି, ଆଜି ଦିନ ତମାମ ଜେରା ଚାଲିବ। କ୍ରାଇମବ୍ରାଞ୍ଚ ଆଜି ଚାନ୍ଦବାଲି ନେବାର କମ୍ ଚାନ୍ସ ରହିଛି, କାରଣ ଆସନ୍ତାକାଲି ହୁଏତ ସେମାନେ ନେଇକି କୋର୍ଟରେ ଯେହେତୁ ସମୟ ରହିଛି ତାଙ୍କୁ ହାଜର କରିବେ। ତେଣୁ ବର୍ତ୍ତମାନ ମଧ୍ୟ ସେଇ ରୁଦ୍ଧ ଦ୍ୱାରରେ ଜେରା ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମେ କହିପାରିବା ପଞ୍ଚମ ଦିନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଚାରି ଅଭିଯୁକ୍ତଙ୍କ ଠାରୁ ବାକି ଥିବା ତଥ୍ୟ ହାସଲ କରିବା ନେଇ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ଅଜୟ ଦାସ। ଅଜୟ ଯାହା କହୁଥିଲେ, ଦରକାର ହେଲେ ହୁଏତ ଆଗକୁ ରିମାଣ୍ଡର ମାନେ ଅବଧି ଯାହା ରହିଛି ତାକୁ ବଢ଼ାଯାଇପାରେ, କାରଣ ବର୍ତ୍ତମାନ ସମୟରେ ଅନେକ ଉତ୍ତର ତ ମିଳିସାରିଛି, ତା ସତ୍ତ୍ୱେ ମଧ୍ୟ ଅନେକ ଅସମାହିତ ପ୍ରଶ୍ନ ରହିଛି ଯାହାକୁ ଖୋଜିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍। କାରଣ ଆଜି ହେଉଛି ଅନ୍ତିମ ଶେଷ ଦିନ, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି ବର୍ତ୍ତମାନ ଟିମ୍ ପାଇଁ। କିଭଳି ଭାବେ ମେମୋରି ଚିପ୍କୁ ବ୍ୟବହାର କରାଯାଇଥିଲା, କାହିଁକି ବ୍ୟବହାର କରାଯାଇଥିଲା, ଏସବୁର ଉତ୍ତର ବର୍ତ୍ତମାନ ଖୋଜିବ କ୍ରାଇମବ୍ରାଞ୍ଚ ଟିମ୍।